ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କୁ ନେଇ ଏବେ ଏଇଥରକ ମିଳିବ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ଦଶମ କିସ୍ତି ଏବଂ 11ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜୁଲାଇ 31 ପୂର୍ବରୁ ଏହିସବୁ କାମ କରିବାକୁ ପଡ଼ିବ, ନଚେତ୍ ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ ହୋଇଥିବେ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟି ମିଳିପାରିବ। ତେବେ ଦେଶରେ କୋଟି କୋଟି ଚାଷୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବେ କେନ୍ଦ୍ର ସରକାର ବା କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ ପଞ୍ଜୀକୃତ ହୋଇଥିବା ସମସ୍ତ କିଷାନ ଭାଇଙ୍କୁ ନେଇ ଏକ ଘୋଷଣା କରାଯାଇଛି। ଜୁଲାଇ 31 ପୂର୍ବରୁ କେୱାଇସି ଏବେ କରିପାରିବେ। ଯେଉଁମାନେ କରିନାହାନ୍ତି, ସେମାନେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇ କେୱାଇସି କରିବାକୁ ହେଲେ ଶେଷ ତାରିଖ ଏବେ ବୃଦ୍ଧି କରିଛନ୍ତି। ଯାହା ପୂର୍ବରୁ କରିଥିଲେ ଜୁନ୍ ପର୍ଯ୍ୟନ୍ତ କରାଯାଇଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ଏବେ ଜୁଲାଇ 31 ପର୍ଯ୍ୟନ୍ତ କରିଛନ୍ତି। ଯଦି ଆପଣ କେୱାଇସି ଠିକ୍ ସମୟରେ କରିନାହାନ୍ତି, ତେବେ ପରବର୍ତ୍ତୀ କିସ୍ତି ତୁମକୁ ଆକାଉଣ୍ଟକୁ ଏବେ ସ୍ଥାନାନ୍ତର ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଯେମିତିକି ମେ 31ରେ କେନ୍ଦ୍ର ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବେ ଦେଶରେ ପାଖାପାଖି କୋଟି ଚାଷୀମାନଙ୍କୁ ନେଇ ଘୋଷଣା କରିଥିଲେ। ସରକାର ପ୍ରତି 4 ମାସରେ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରନ୍ତି। ଏହି ସରକାରୀ ଯୋଜନାରେ ବାର୍ଷିକ 6000 ଟଙ୍କା ଆକାଉଣ୍ଟକୁ ସ୍ଥାନାନ୍ତର ହୋଇଛି। ତେବେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ନିଜ ମୋବାଇଲରେ pmkisan.gov.in ମାରି କରିପାରିବେ, ନଚେତ୍ ସିଏ ସେଣ୍ଟରକୁ ଯାଇ ଆପଣମାନେ କରିପାରିବେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ଟି ଦରକାର ହୋଇଥାଏ ଏବଂ ଜମିର ପଟ୍ଟାଟି ଲାଗିବ, ଯାହା ମୋବାଇଲ ନମ୍ବର ଦ୍ୱାରା ଓଟିପି ସାହାଯ୍ୟରେ ଏହାକୁ ନେଇ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଟଙ୍କାକୁ ଉପଯୁକ୍ତ ଭାବେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଇ କେୱାଇସି କରନ୍ତୁ, ଯାହାଫଳରେ କି ଆପଣମାନେ ଟଙ୍କା ପାଇପାରିବେ। ଏବଂ କେନ୍ଦ୍ର ସରକାର ଆଉ ଏକ ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ। କୃଷକମାନେ ଏହି ଯୋଜନା ମଧ୍ୟ ଲାଭ ପାଇପାରିବେ। ଯେଉଁମାନେ ପ୍ରକୃତରେ ହିତକାରୀ ହୋଇଛନ୍ତି, ସେମାନଙ୍କୁ ସରକାରୀ ତରଫରୁ ଏବେ ପେନ୍ସନ୍ର ସୁବିଧା ଦିଆଯାଉଛି, ଯେଉଁଥିରେ 3000 ଟଙ୍କା ଲେଖା ମିଳିବ। ତେବେ ଫ୍ରେଣ୍ଡସ୍, କେମିତି ମିଳିବ ତାହା ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିପାରିବେ।